ଇଚ୍ଛାକୃତ କିଏ? ସେ 20 ତାରିଖରୁ ଇସ୍ତଫା ଦେଇ ସାରିଲେଣି। ଯୋଉ ଶାହା ଆସିଥିଲା ହୋମ ମିନିଷ୍ଟର, ନରେନ୍ଦ୍ର ମୋଦି, ନବୀନ ପଟ୍ଟନାୟକ, ଶାହା ଗୋଟିଏ, ସେ କହିଦେଇ ଗଲେ ତମେ ତୁରନ୍ତ ଇସ୍ତଫା ଦିଅ। ସେ ଇସ୍ତଫା ଦେଲେ। କାଲି କ୍ୟାବିନେଟ ପାହୁଆ ଦିଆ ସରିଲାଣି। 5Tର ଚେୟାରମ୍ୟାନ ଏବଂ ମୋ ନବୀନ ଓଡ଼ିଶା ଚେୟାରମ୍ୟାନ, 4000 କୋଟି ଟଙ୍କା ହେଇନା ବଣ୍ଟା ହବ। ୟା ଜବାବ ଦବ କଂଗ୍ରେସ, ଅପେକ୍ଷା କର 2024।
ନାଇଁ, ରାଜନୀତି ଉପରେ କିଛି ପ୍ରଭାବ ପଡିବ କି?
କିଛି ପଡ଼ିବନି, ବଢିଆ ହବ। ଲୋକେ ଜାଣିଗଲେଣି ବିଜେଡି ବିଜେପି ଗୋଟିଏ। ତାଙ୍କୁ ସୁନ୍ଦର ଭାବେ ଜବାବ ଦେବାକୁ ପଡିବ 2024।
ସେଦିନ ଦେବୀପ୍ରସାଦ ମିଶ୍ର ଗୋଟେ କଥା କହିଥିଲେ କି ପାଣ୍ଡିଆନ ମୁଖ୍ୟମନ୍ତ୍ରୀ, ତ ସେଇଟା ବର୍ତ୍ତମାନ ନା, ସେଟା ସ୍ପଷ୍ଟୀକରଣ ହେଇଗଲା କି?
ସେ ତାଙ୍କର ପାଣ୍ଡିଆନ ଅଲ୍ ଇନ୍ ଅଲ୍। ଆରେ ତାଙ୍କର ଯୋଉ ଟଙ୍କା ଗଦିଆ ହେଇଛି ତାଙ୍କ ବ୍ୟାଙ୍କରେ ପାଣ୍ଡିଆନ, ଶଙ୍ଖ ଘର ହେଇଛି ପାଣ୍ଡିଆନ, ସବୁ କ୍ଷେତ୍ରରେ ପାଣ୍ଡିଆନ। ଦେବୀ ଭଳିଆ ଲୋକ କହିଲାଣି ପାଣ୍ଡିଆନ, ରାଜ୍ୟସଭା ସଦସ୍ୟ କହୁଛି ପାଣ୍ଡିଆନ। ପାଣ୍ଡିଆନ ଅପେକ୍ଷା କର, ଜନସାଧାରଣ ଓଡ଼ିଶା ଛାଡ଼ିବେନି କାହାରିକୁ। ଏ ଅନ୍ୟାୟ ବିରୁଦ୍ଧରେ ରାୟ ଦେବେ କଂଗ୍ରେସ ପରେ।